ହାଇ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଲତା ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ମୋର୍ ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ବହୁତ ବହୁତ ଭଲ୍ ଥିବେ। ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ଯେତ୍କି ଦୂର ମୋର୍ ଆଶା ଆଉ ବିଶ୍ୱାସ। ତ ଭିଡ଼ିଓକେ ବିନା ସ୍କିପ୍ରେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓ ଜାନି ପକାବେ କେନ୍ କଣ୍ଟେଣ୍ଟରେ ମୁଇଁ ଭିଡ଼ିଓ ଆନିଛେଁ ଆଉ କାହାକେ ନେଇକିରି ମୁଇଁ ଇ ଭିଡ଼ିଓଟା ଆନିଛେଁ। ତ ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ନି କରବେ, ସବୁ କିଛି ଜାନି ପକାବେ। ଏଇଟା ନା ମୋର୍ ବ୍ଲଗିଂ ନା ମୋର୍ କିଛି ନାହିଁ, ଏଥି କିଛି ବ୍ଲଗିଂ ଭିଡ଼ିଓ ହିଁ ଆଡ଼୍ ନି କରି। ମୁଇଁ ଜଣେ ଭାଇର ବିଷୟରେ ମୁଇଁ ଆପଣମାନଙ୍କୁ ଦୁଇ ପଦ କହେମି ଆଉ ତାକର୍ କିଛି ଦୁଃଖର ଷ୍ଟୋରି, ତାକର୍ ଭିତରେ ଯେନ୍ ତାକର୍ ଜୀବନରେ କିଛି ଘଟି ଯାଇଛେ ଦିନେ ଦୁଇ ଦିନ ଭିତରେ, ସେଇଟା ଆପଣମାନଙ୍କୁ ମୁଇଁ ସେୟାର କରମି, ସେଥିର୍ଲାଗି ଆସିଛେଁ। ଆପଣମାନେ ତ ଥମ୍ବନେଲ୍ରୁ ଦେଖିକିରି ଜାନି ପକେଇଥିବେ ନ କାହାର ବିଷୟରେ ମୁଇଁ କଥା ଲାଗମି ଆଉ କେନ୍ ଟପିକ୍କେ ନେଇକିରି ମୁଇଁ କଥା ଲାଗମି। ତ ଚାଲୁନ୍ ଏବେ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ସେଇ ଭାଇ ବିଷୟରେ କିଛି ଦୁଇ ପଦ ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରମି, ପ୍ଲିଜ୍ ତାହାକୁ ସପୋର୍ଟ କରବେ। ଆପଣମାନେ ଜାନିଥିବେ ଯେ ଏମ୍ ଆର୍ ନୀଲୁ ଭାଇ, ତ ସିଏ ଗୋଟେ ବହୁତ କମେଡ଼ିଆନ୍ ଆଉ ତାକର୍ ଭିଡ଼ିଓ ସବୁଆଡ଼େ ପ୍ରଚଳିତ, ମାନେ ସବୁ ଛୁଆରୁ ବୁଢ଼ାରୁ ଧରିକିରି ଆମର୍ ସମସ୍ତେ ତାକର୍ ଭିଡ଼ିଓ ଦେଖ୍ବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ସିଏ ଯେତେ ଦୁଃଖରେ ଥିଲେ ବି ସମସ୍ତଙ୍କର୍ ମୁହଁରେ ସିଏ ହସ ଫୁଟେଇଛନ୍। ଏମିତି ଗୋଟେ ଭାଇ ସିଏ ଅଛନ୍। ତ ଆମର୍ ମେନ୍ କିରି ମୁଇଁ କାହିଁ ଲାଗି ଇ ଭିଡ଼ିଓ ପୋଷ୍ଟ କଲି, ଆପଣମାନଙ୍କୁ ମୁଇଁ ସେଟା କହି ରଖୁଛେ। ମେନ୍ କିରି ହେଲା ମୋର୍ ଝିଅ ଯେନ୍ଟା ପରୀ, ସିଏ ବହୁତ ତାହାକୁ ସବସ୍କ୍ରାଇବ୍ କରିକିରି ମୋର୍ ଭିଡ଼ିଓ ପଛେ ନାଇଁ ଦେଖେ, କୌଣସି ଭିଡ଼ିଓ ନାଇଁ ଦେଖେ, କିନ୍ତୁ ନୀଲୁ ଭାଇର ଭିଡ଼ିଓ ସବୁବେଲେ ଦେଖବା ଆଉ ସବୁବେଲେ ନୀଲୁ ଭାଇର ଯେନ୍ କମେଡ଼ି ଆସିଥିବା ମୋତେ ସବୁ ଆସିକିରି କହେ, "ମାମା, ମାମା, ନୀଲୁକେ ଦେଖ, ନୀଲୁ କମେଡ଼ି ଦେଖ, ନୀଲୁ କମେଡ଼ି ଦେଖ" କହିକିରି କହେ। ତ ମୁଇଁ କହୁଥିଲି ତାକେ ଯେ ସବୁବେଲେ ତୁଇ ନୀଲୁ କମେଡ଼ିର ଦେଖୁଛୁ, ମୋରଟା ତ ଟିକେ ଦେଖତୁ। ମୁଇଁ ତମରଟା ନାଇଁ ଦେଖେ, ମୋତେ ନୀଲୁ କମେଡ଼ି ଭଲ୍ ଲାଗ୍ସି କହେ। ନୀଲୁ ଭାଇକେ ବହୁତ ଭଲ୍ ପାଏସି। ସେଥିର୍ ବେଲି ଆଜି ମୁଇଁ ମୋର୍ ଛୁଆର ଇଏ ଦେଖିକିରି, ମାନେ ଯେହେତୁ ସେ ଫ୍ରେଣ୍ଡ କରିଥିଲା ନୀଲୁ ଭାଇକେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଆଜି ଭିଡ଼ିଓ ଆପଣମାନଙ୍କର ପାଖକେ ନେଇକିରି ଆସିଛେଁ। ତ ସଠିକ୍ ଘଟଣା ତ ମୁଇଁ ନାଇଁ ଜାନି, ତ ମୋତେ ଲିଙ୍କ୍ ପଠା ହେଇଥିଲା ଯେନ୍କି ମୋର୍ ଭାଇ ଯେନ୍ ମୁନା ଭାଇ, ଏମ୍ ଏସ୍ ସମ୍ବଲପୁରୀ ବ୍ଲଗ୍, ଆଉ କେଦାର ଭାଇ, ଆଉ ଆମ ସମ୍ବଲପୁରୀ ବ୍ଲଗ୍, ଆଉ ରିକି ଭାଇ, ନମିତା ଦିଦି, ଆମର୍ ଯେତ୍କି ମୋର୍ ଫ୍ରେଣ୍ଡସିପ୍ରେ ଅଛନ୍, ସମସ୍ତେ ତାକର୍ ଭିଡ଼ିଓ ଅଲରେଡ଼ି ସେୟାର କରି ସାରିଲେନ। ଆଉ ମୋତେ ବି ଲିଙ୍କ୍ ଆସିଥିଲା ମୋର୍ ହ୍ୱାଟ୍ସଆପ୍ରେ, ସେଥିଲାଗି ମୁଇଁ ବି ଭାବିଲି ଆଜି ଗୋଟେ ଭିଡ଼ିଓ ବନେଇ ଦେସି ତାକର୍ ବିଷୟରେ। ତ ଯେତ୍କି ବି ମୋର୍ ସବସ୍କ୍ରାଇବର୍, ଯେତ୍କି ମୋର୍ ଫ୍ରେଣ୍ଡ, ମୋର୍ ଲିଙ୍କ୍ରେ ଯେତ୍କି ବି ଅଛନ୍, ପ୍ଲିଜ୍ ନୀଲୁ ଭାଇକେ ଟିକେ ସପୋର୍ଟ କରୁନ୍ ଆଉ ତାହାକୁ ସାହାଯ୍ୟ କରୁନ୍, ଯେହେତୁ ସେ ତାକର୍ ଚ୍ୟାନେଲ୍ ପାଇପାରବେ। ଆଉ କାଣା ହେଇଛେ କାଣା ନି, କିଏ ହ୍ୟାକ୍ କରିକିରି ତାକର୍ ଚ୍ୟାନେଲ୍କେ ସେ କିଏ ଡିଲେଟ୍ କରିଦେଇଛେ, ସେଟା ଆଜି ଯାଏ ସଠିକ୍ ରିଜଲ୍ଟ ତ ନିହା ଆସେ। ତ ଫିର୍ ବି ଆମର୍ କର୍ତ୍ତବ୍ୟ, ଆମେ ତ ହେନ୍ତି କିଛି କରି ନି ପାରୁ, ଆମେ ତ ନୁହେଁ ବଡ଼ ୟୁଟ୍ୟୁବର୍ ନା କିଛି ଯେ ଆମେ କିଛି କରି ନି ପାରୁ। ଫିର୍ ବି ଭଗବାନକେ ଦୁଆ କର୍ମା, ପ୍ରାର୍ଥନା କର୍ମା। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଇଁ କହୁଛେଁ, ସମସ୍ତଙ୍କର ସପୋର୍ଟ ମିଳିଲେ ସେ ଦିନେ ନା ଦିନେ ଫେର୍ ଆଗକେ ଯିବେ, ଫେର୍ ସମସ୍ତଙ୍କର ମୁହଁରେ ହସ ଫୁଟାବେ, ଫେର୍ ବହୁତ କମେଡ଼ି ଭିଡ଼ିଓ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କର ମନୋରଞ୍ଜନ କରବାର୍ ଲାଗି ଆପଣମାନଙ୍କର ପାଖକେ ନେଇକିରି ଆସିବେ। ତ ଏମିତି ବି ନାଇଁ କରବାର୍ କଥା। ଦୁନିଆରେ ଏମିତି ବି ଲୋକ୍ ଅଛନ୍ ଯେ କିଏ କମେଇ ଖାଇଲେ ବି ସହନ୍ତନି ଆଉ କିଏ ଭୁକେ ମରଲେ ବି ସହନ୍ତନି। ସେଥିର୍ଲାଗି ମାନେ କାହାରି ବି ପେଟ୍ରେ ଲାତ୍ ନାଇଁ ମାରୁନ୍ ଆଉ ପିଠ୍ ପିଛେ କେବେ ବି ବାର୍ ନାଇଁ କରୁନ୍। ଇଟା ତ ମୋର୍ ମେନ୍ କଥା। ମୁଇଁ ଏତ୍କି କହେମି, ଭାଇଟା ବହୁତ ମେହନତରେ, ତାକର୍ ବହୁତ ଟ୍ୟାଲେଣ୍ଟ, ତାକର୍ ଭିତରେ ସବୁ କିଛି ଟ୍ୟାଲେଣ୍ଟ ଅଛେ ବୋଲିକିରି ସେ ଏତେ ଆଗ୍କେ ଆସିଥିଲେ ଆଉ ଏତେ ସଫଳତା ପାଇଥିଲେ, ସମସ୍ତଙ୍କନୁ ଭଲ୍ ପାଇବାର୍, ସ୍ନେହ ମମତା ସବୁ କିଛି ପାଇଥିଲେ ଆଉ ସେ ଏତେ ଆଗ୍କେ ଯାଇଥିଲେ। କାହାର କାଣା ସେ ଭାଇଟା କଲେ ଯେ ତାହାକୁ ଏଡ଼େ ବଡ଼ ଶାସ୍ତିଟେ ଦେଲେ? ତ ଆମକୁ ଯଦି ଖରାପ ଲାଗୁଛେ, ସେ ଭାଇକେ କେନ୍ତି ନି ଲାଗୁଥିବା? ସେଥିର୍ଲାଗି ବୋଲିକିରି ଆମକୁ ବି ବହୁତ ଖରାପ ଲାଗୁଛେ। ଆଉ ମୁଇଁ ଯେନ୍ ଦିନ ବି ମୋତେ ମୁନା ଭାଇ, ଏମ୍ ଏସ୍ ସମ୍ବଲପୁରୀ ବ୍ଲଗ୍ ଭାଇ ମୋତେ ଯେତେ ଲିଙ୍କ୍ ପଠାଲେ, ମୁଇଁ ଦେଖିଲି, ସର୍ଚ୍ଚ ମାରଲି, ହେଲେ ବି ତାକର୍ ଚ୍ୟାନେଲ୍ ନାଇଁ ଆସ୍ଲା। ତ ମୋର୍ ଝିଅ ବି ମୋତେ କହେଲା ଯେ ମାମା, ନୀଲୁର କମେଡ଼ି ଆଉ ନାଇଁ ଆସ୍ବାର୍, ନାଇଁ ଆସ୍ବାର୍ କହେଲା। ତ କାଏଁ କର୍ମା, ଯିଏ ବି ତାହାକୁ ମାନେ ଯିଏ ଯିଏ ମାନେ ବି ତାକର୍ ଏମିତି କ୍ଷତି କରିଛନ୍, ତ ଭଗବାନ ତାହାକୁ ଶାସ୍ତି ତ ନିଶ୍ଚୟ ଦେବେ, ପୁରା ନିଶ୍ଚୟ ଦେବେ। ଯଦି ନୀଲୁ ଭାଇର କିଛି ଗଲତି ନାଇଁ ଥିବା, ତ ଦିନେ ନା ଦିନେ ତାକର୍ ଚ୍ୟାନେଲ୍ ଫେର୍ ସିଏ ପାଇବେ ଆଉ ଭଗବାନ ତାହାକୁ ନିଶ୍ଚୟ ଫିରେଇ ଦେବେ।
ଆଉ ନୀଲୁ ଭାଇ ତ ମୋର୍ ଯାହା ଦେଖବାରେ ମାନେ ବହୁତ ବଢ଼ିଆ ସିମ୍ପଲ୍ ଭାଇଟେ, ଆଉ ବହୁତ ବଢ଼ିଆ କମେଡ଼ି ବନଉଥିଲେ, ବହୁତ ବଢ଼ିଆ ଇଏ କରୁଥିଲେ, କାହାର ତ ମାନେ କିଛି ଏମିତି କ୍ଷତି ନି କରି। ଯୋଗେଶ ଜିଜୁ ଭାଇ ବି ଯଦି ନୀଲୁ ଭାଇର କିଛି ଖରାପ ଥିତା, ଯୋଗେଶ ଭାଇ ଜିଜୁ କାଁ ଯେ ସପୋର୍ଟ କରତେ? ଏତେ ଭାଇ ଭଉଣୀ କାଁ ଯେ ତାକର ପ୍ରତି ଭିଡ଼ିଓ ବନାତେ ଆଉ ନୀଲୁ ଭାଇକେ ସପୋର୍ଟ କର, ସପୋର୍ଟ କର, ତାକର ଚ୍ୟାନେଲ୍ ୱାପିସ୍ ଆନ, ୱାପିସ୍ ଆନ କହିକିରି କହେତେ? ତ ସେ ଏମିତି ଗୋଟେ ଭଲ୍ ମଣିଷ ଅଛନ୍ ବୋଲି ତ ସମସ୍ତେ ତାହାଙ୍କୁ ଭଲ୍ ପାଉଛନ୍ ଆଉ ଭଲ୍ ପାଇବାର୍ ଦଉଛନ୍। ତ ସେଥିର୍ଲାଗି ମୁଇଁ ବି ଆଜି ଭାବିଲି, ତ ମୁଇଁ ବି ଭାଇକେ ତ କିଛି ଏମିତି ସପୋର୍ଟ କରି ନି ପାରେ, କିନ୍ତୁ ମୋର୍ ଫ୍ରେଣ୍ଡ ମାନେ, ମୋର୍ ସବସ୍କ୍ରାଇବର୍, ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଯେତ୍କି ବି ଅଛନ୍, ନୀଲୁ ଭାଇକେ ଯେତ୍କି ବି ଭଲ୍ ପାଉଛନ୍, ପ୍ଲିଜ୍ ତାହାକୁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁନ୍ ଆଉ ତାକର୍ ଚ୍ୟାନେଲ୍କେ ଜଲ୍ଦି ତାକର୍ ପାଖ୍କେ ଫିରେଇ ଦଉନ୍। ମାନେ ଏତ୍କି ଭଗବାନକେ ପ୍ରାର୍ଥନା କଲେ ବି ଭଗବାନ ସିଓର ତାକୁ ଆମର୍ ଦୁଆ ଶୁନବେ। ତ ଚାଲୁନ୍, ନୀଲୁ ଭାଇର ବିଷୟରେ କିଛି ଦୁଇ ପଦ ଶୁନ୍ମା।
ନମସ୍କାର। ଆଉ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ନି ବି ଜାଣିଥିବେ, ମୋର୍ କମେଡ଼ି ଚ୍ୟାନେଲ୍ ୟୁଟ୍ୟୁବ୍ ନେ ନି ଆସବାର୍ ନା, କାହିଁକି କେନ୍ ଗୋଟେ ମୋର୍ ଚ୍ୟାନେଲ୍କେ ଡିଲିଟ୍ କରିଦେଇଛେ। ଆଉ କେନ୍ତା କର୍ମି ଯେହେତୁ ମୁଇଁ ବୁଝି ନି ପାରବାର୍। ପ୍ଲିଜ୍ ଆପଣମାନେ ଟିକେ ହେଲ୍ପ କରୁନ୍। ଆଉ ଆମେ ଟ୍ୱିଟର୍ ତି ୟୁଟ୍ୟୁବ୍ ଇଣ୍ଡିଆ ଟିମ୍କେ ରିକ୍ୱେଷ୍ଟ ପଠେଇଛୁ, ଆପଣମାନେ ସେ ଟ୍ୱିଟ୍କେ ବହୁତ ମାତ୍ରାରେ ରିଟ୍ୱିଟ୍ କରୁନ୍। ଆଉ ପ୍ଲିଜ୍ କିଏ କିଏ ଜାଣିଛେ ବୋଲେ କହୁନ୍ କି ଡିଲିଟ୍ ଚ୍ୟାନେଲ୍ କେନ୍ତା କରି ଆଣସନ୍ ଯେ। ଆଉ ମୋତେ ଯେତେ ପ୍ୟାର କରସ, ସପୋର୍ଟ କରସ, ପ୍ଲିଜ୍ ପ୍ରାର୍ଥନା କରୁନ୍ କି ମୋର୍ ଚ୍ୟାନେଲ୍ ଟିକେ ଜଲ୍ଦି ଆସିଯିବ।
ତ ଫ୍ରେଣ୍ଡସ୍, ଇଟା ଥିଲା ନୀଲୁ ଭାଇର ତାଙ୍କ ଦୁଃଖ ଭରା କାହାଣୀ। ସିଏ କାନ୍ଦି କାନ୍ଦି ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରିଛନ୍, ପ୍ରାର୍ଥନା କରିଛନ୍, ଗୁହାରି କରିଛନ୍, ପ୍ଲିଜ୍ ମତେ ଟିକେ ସପୋର୍ଟ କର, ମୋର୍ ଚ୍ୟାନେଲ୍କେ କେନ୍ତିକିରି ୱାପିସ୍ ଆସ୍ବା ଭଗବାନକେ ପ୍ରାର୍ଥନା କର ବୋଲିକିରି ସିଏ କହିଛନ୍। ତ ମତେ ବି ବହୁତ ଖରାପ ଲାଗଲା। ଏମିତି ବି ଦୁନିଆରେ ଅଛନ୍ ଯେ କିଏ ଯଦି ଆଗକେ ଯିବା ସହି ନାଇଁ ପାରନ୍। ଇ ଜିନିଷଟା ନା ବହୁତ ଖରାପ ଏ। ଆଜିକାଲି ଦୁନିଆରେ ଯଦି କିଏ ଆଗକେ ଗଲା ବି ସହି ନାଇଁ ପାରନ୍, କିଏ ପଛେ ରହିଲେ ବି ସହି ନାଇଁ ପାରନ୍। ତ ସମସ୍ତଙ୍କୁ ତ ମୁଇଁ ନାଇଁ କହେ, କେତେ ଜଣ ଅଛନ୍ ମାନେ ଲୋକେ ଗୋଡ଼ ଘିଚବାର୍ ଲାଗି। ତ ସେମିତି କେବେ ବି ଭାଇ ଭଉଣୀମାନେ ଯେତେ ବି ଅଛନ୍, କେବେ ବି କାହାକେ ଏମିତି ନାଇଁ କରୁନ୍। ନିଜର୍ କଣ୍ଟେଣ୍ଟରେ ରହୁନ୍, ନିଜର୍ କଣ୍ଟେଣ୍ଟରେ ଭିଡ଼ିଓ ଛାଡ଼ୁନ୍, ନିଜର୍ କର୍ତ୍ତବ୍ୟ କରି ଚାଲୁନ୍। ଦିନେ ନା ଦିନେ ନିଶ୍ଚୟ ସକ୍ସେସ୍ ହେବେ, ନୀଲୁ ଭାଇ ଯେନ୍ତା ସକ୍ସେସ୍ ହେଇଛନ୍। ଆଉ ନୀଲୁ ଭାଇ ଯଦି ସତ୍ରେ ଥିବେ, ସେ ନିଶ୍ଚୟ ଆଗକେ ଫେର୍ ଯିବେ, ତାକର୍ ଚ୍ୟାନେଲ୍ ୱାପିସ୍ ତାକର୍ ପାଖ୍କେ ଆସ୍ବା। ତ ଇଟା ମୋର୍ ଦୁଇ ପଦ ଆପଣମାନଙ୍କୁ କହିବାର୍ ଥିଲା। ମୋତେ ବି ବହୁତ ଦୁଃଖ ଲାଗଲା, ବହୁତ ଖରାପ ଲାଗଲା, ଯେହେତୁ ମୁଇଁ ଆଗେ ବହୁତ କମେଡ଼ି ଦେଖୁଥିଲି, ବହୁତ ସମସ୍ତଙ୍କର ଦେଖୁଥିଲି, ଯୁଗେଶ ଜିଜୁ ସମସ୍ତଙ୍କର ଦେଖୁଥିଲି, କିନ୍ତୁ ଇଛେନ୍ ମୋର୍ ପରିବାରରେ ଟିକେ ବହୁତ ବିଜି ରହିଯାଉଛେଁ, ସେଥିର୍ଲାଗି ମୁଇଁ କାହାରିଟା ଦେଖି ନି ପାରବାର୍। ଫିର୍ ବି ମଝି ମଝିରେ ମୋର୍ ଝିଅ ଯେନ୍ ଦେଖ୍ସି, ମୁଇଁ ଦେଖିଦେସି, ମୋତେ ବହୁତ ବଢ଼ିଆ ଲାଗ୍ସି। ଖାଉଥିସି ବି ମୁଇଁ ଆଉ ତାର୍ ସାଙ୍ଗେ ଏନ୍ଜୟ କରି ପକାସି ନୀଲୁ ଭାଇର କମେଡ଼ି ଥି। ତ ଇଟା ଥିଲା ଆପଣମାନଙ୍କୁ ମୋର୍ ଦୁଇ ପଦ କହେବାର୍, ଆଉ କିଛି ନାଇଁ କହେଁ। ତ ଚାଲୁନ୍, କାଇଁ କର୍ମା, ଖାଲି ଏତ୍କି ଭଗବାନକେ ପ୍ରାର୍ଥନା କର୍ମା ଯେ ନୀଲୁ ଭାଇର ଚ୍ୟାନେଲ୍ ସେହି ସଲାମତ ୱାପିସ୍ ତାକର୍ ନିକେ ପଲେଇ ଆସୁ ଆଉ ସିଏ ଫେର୍ ଆଗ୍କେ ଯାଇକିରି ଫେର୍ ସଫଳତା ପାଉନ୍ ଆଉ ଫେର୍ ସମସ୍ତଙ୍କର୍ ମୁହଁରେ ହସ ଫୁଟଉନ୍, ସମସ୍ତଙ୍କୁ ଫେର୍ ମାନେ ରୋମାଣ୍ଟିକ୍ ମାନେ କମେଡ଼ି ଭିଡ଼ିଓ ସମସ୍ତଙ୍କୁ ସେୟାର କରୁନ୍। ଆଉ ଫେର୍ ନୀଲୁ ଭାଇକେ ଯେନ୍ତି ଭଲ୍ ପାଉଥିଲେ ଆପଣମାନେ, ଭଲ୍ ପାଇବାର୍ ଦଉଥିଲେ, ସେମିତି ଭଲ୍ ପାଇବାର୍ ଦଉନ୍ ଆଉ ଆଗ୍କେ ସିଏ ଯାଉନ୍। ଏତ୍କି କହିକିରି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଭିଡ଼ିଓ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେର୍ ନ୍ୟୁ ନ୍ୟୁ ଭିଡ଼ିଓ ନେଇକିରି ଆପଣମାନଙ୍କର ପାଖକେ ବହୁତ ଜଲ୍ଦି ଆଇମି। ନମସ୍କାର।